ନବରଙ୍ଗପୁର ଜିଲ୍ଲାରେ ସକ୍ରିୟ ହୋଇଉଠିଛନ୍ତି କଇଁଛ ଚାଲାଣ ର୍ୟାକେଟ୍। ଜିଲ୍ଲା ଅନ୍ତର୍ଗତ ମୈଦଲପୁର ସେକ୍ସନ ବନ ବିଭାଗ ଦ୍ୱାରା 26 ନମ୍ବର ଜାତୀୟ ରାଜପଥର ବାଲି ଗ୍ରାମକୁ ସଂଯୋଗ କରୁଥିବା ଛକ ନିକଟରେ 95ଟି ଛୋଟ ଓ ବଡ଼ କଇଁଛ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରୁ ଗୋଟିଏ ବାଇକ୍ ଜବତ କରାଯାଇଥିଲେ ବି କଇଁଛ ଚାଲାଣକାରୀ ଘଟଣାସ୍ଥଳରୁ ହୋଇଯାଇଛି ଫେରାର। ସୂଚନା ଅନୁଯାୟୀ, ମୈଦଲପୁର ସେକ୍ସନର ବନ ବିଭାଗ କର୍ମଚାରୀ କୌଣସି ସୂତ୍ରରୁ ଖବର ପାଇ 26 ନମ୍ବର ଜାତୀୟ ରାଜପଥର ବାର୍ଲି ଯିବାକୁ ଛକ ନିକଟରେ ଜଗି ରହିଥିଲେ। କଳାହାଣ୍ଡି ଜିଲ୍ଲା ପଟରୁ ବାଇକ୍ରେ ଏକ ବ୍ୟାଗ୍ରେ 95ଟି କଇଁଛ ନେଇ ନବରଙ୍ଗପୁର ପଟକୁ ଆସୁଥିବା ବ୍ୟକ୍ତିଙ୍କୁ ଅଟକାନ୍ତେ ସେମାନେ କର୍ମଚାରୀଙ୍କୁ ଦେଖି ବାଇକ୍ ଛାଡ଼ି ହୋଇଯାଇଥିଲେ ଫେରାର। ତେବେ ବନ ବିଭାଗ କର୍ମଚାରୀ 95ଟି କଇଁଛକୁ ଉଦ୍ଧାର କରି ବାଇକ୍କୁ ଜବତ କରିବା ସହ ଚଲାଇଛନ୍ତି ତଦନ୍ତ। କଇଁଛମାନଙ୍କର ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରାଯିବା ପରେ ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶ ପରେ ସେମାନଙ୍କୁ ସୁରକ୍ଷିତ ସ୍ଥାନରେ ଛଡ଼ାଯାଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ କଇଁଛ ଛୁଆ ଚାଲାଣ ହେଉଥିବା ସମ୍ପର୍କରେ ଖବର ପ୍ରକାଶ ପାଇବା ପରେ ସଜାଗ ହୋଇଛି ବନ ବିଭାଗ। ନବରଙ୍ଗପୁରରୁ ସୁଶାନ୍ତ କୁମାର ଗୌଡ଼ଙ୍କ report, Awaaz Media. Please subscribe Awaaz Media on YouTube and press the bell icon.